ଦ୍ୱିତୀୟ ଟେଷ୍ଟରେ ବର୍ଷା, ଜାଣନ୍ତୁ କେପ୍ ଟାଉନରେ ଆଗାମୀ 5 ଦିନରେ ପାଣିପାଗ ରିପୋର୍ଟ। ଚଳିତ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକାଠାରୁ ଅତ୍ୟନ୍ତ ଲଜ୍ଜାଜନକ ଭାବେ ପରାଜୟ ବରଣ କରିଥିଲା ଭାରତ। ଆଜିଠାରୁ ଅର୍ଥାତ୍ ଜାନୁଆରୀ 3 ତାରିଖରୁ କେପ୍ଟାଉନରେ ହେବାକୁ ଥିବା ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଦଳ ଇତିହାସ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ। ନ୍ୟୁଲାଣ୍ଡ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ ଏହାର 31 ବର୍ଷ ଇତିହାସରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଗୋଟିଏ ବି ବିଜୟ ହାସଲ କରିପାରି ନାହିଁ। କିନ୍ତୁ ଏହି ମ୍ୟାଚ୍କୁ ନେଇ ଏବେ ବର୍ଷା ସଙ୍କଟ ସାଜିଛି। ପ୍ରଥମ ମ୍ୟାଚ୍ ଜିତି ଦକ୍ଷିଣ ଆଫ୍ରିକା ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ସମାନ ହେବା ପାଇଁ ଦ୍ୱିତୀୟ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପାଣିପାଗ ବିଷୟରେ କହିବାକୁ ଗଲେ, ପ୍ରଥମ 3 ଦିନରେ ବର୍ଷା ହେବାର ସମ୍ଭାବନା ମାତ୍ର 4ରୁ 6% ରହିଛି। କିନ୍ତୁ ଆଗାମୀ 2 ଦିନରେ ବର୍ଷା ଖେଳକୁ ଖରାପ କରିପାରେ। ଚତୁର୍ଥ ଦିନରେ ବର୍ଷା ହେବାର ଆଶଙ୍କା ଅଧିକ। weather.com ଅନୁଯାୟୀ ଚତୁର୍ଥ ଦିନରେ ବର୍ଷା ହେବାର 55% ସମ୍ଭାବନା ରହିଛି। ଏଥିସହିତ 5 ଦିନରେ 13% ବର୍ଷା ଦେଖାଯାଉଛି। ଏବେ ଦେଖିବାକୁ ପଡ଼ିବ ଯେ ଏହି ମ୍ୟାଚ୍ରେ କେଉଁ ଦଳ ସପକ୍ଷରେ ଫଳାଫଳ ଯାଉଛି। କେପ୍ଟାଉନରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଛଅଟି ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ ଗୁଡ଼ିକରେ ଦକ୍ଷିଣ ଆଫ୍ରିକା ଅଧିକ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ଆୟୋଜକ ଦଳ ଛଅଟି ମ୍ୟାଚ୍ରୁ ଚାରିଥର ଜିତିଛନ୍ତି। କିନ୍ତୁ ଭାରତୀୟ ଦଳ ଗୋଟିଏ ବି ମ୍ୟାଚ୍ରେ ବିଜୟ ହାସଲ କରିପାରି ନାହିଁ। ଦୁଇଟି ମ୍ୟାଚ୍ ଡ୍ରରେ ଶେଷ ହୋଇଛି। ଭାରତ ଏହାର 31 ବର୍ଷ ଇତିହାସରେ ଦକ୍ଷିଣ ଆଫ୍ରିକାରେ ଗୋଟିଏ ବି ଟେଷ୍ଟ ସିରିଜ୍ ଜିତିନାହିଁ। ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆର ସର୍ବୋତ୍ତମ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। 2011 ମସିହାରେ ନିଜେ ଟିମ୍ ଇଣ୍ଡିଆ ହାରି ନପାରି ଦକ୍ଷିଣ ଆଫ୍ରିକାରୁ ଫେରିଥିଲା ଏବଂ ସିରିଜ୍ 1-1ରେ ଡ୍ର ହୋଇଥିଲା। ଦ୍ୱିତୀୟ ଟେଷ୍ଟ ପାଇଁ ସମ୍ଭାବ୍ୟ ଭାରତର ପ୍ଲେଇଂ 11: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମୁକେଶ କୁମାର, ଶାର୍ଦୁଲ ଠାକୁର।